ହ୍ୟାଲୋ ଗାଇଜ୍, ଦେଖୁଛନ୍ତି ଧରିତ୍ରୀ ଲାଇଭ୍, ମୁଁ ଦେବୀ ପ୍ରସାଦ ଆପଣଙ୍କୁ welcome କରୁଛି ଗୋଟେ ସ୍ପେଶାଲ ଏପିସୋଡକୁ। ଆଜ୍ we no, ମାଘ ସପ୍ତମୀ ଠାରୁ ହିଁ ଆରମ୍ଭ ହୋଇସାରିଛି ପ୍ରସିଦ୍ଧ ଖଣ୍ଡଗିରି ମେଳା। ପ୍ରସିଦ୍ଧ ଖଣ୍ଡଗିରି ମେଳାକୁ ହଜାର ହଜାର ସଂଖ୍ୟାରେ ସାଧୁ ସନ୍ଥମାନେ ଆସି ଯଜ୍ଞ ମହାଯଜ୍ଞ କରୁଛନ୍ତି। ତା ସହିତ ହଜାର ହଜାର ସଂଖ୍ୟାରେ ଲୋକମାନେ ଆସୁଛନ୍ତି ଖଣ୍ଡଗିରି ମେଳା ବୁଲିବା ପାଇଁ। ସୋ ଆମେ କାହିଁ ଡେରି କରିବା, ଆମେ ବି ଯିବା ଖଣ୍ଡଗିରି ମେଳା ବୁଲିବା ଆଉ ଢେର ସାରା ମଜା କରିବା। So guys, let's go.
Kumbh Mela ଏ ସାଧୁ ସନ୍ଥଙ୍କର ଏକତା ଦ୍ୱାରା ସମସ୍ତଙ୍କ ସହିତ ଭାବ ସୃଷ୍ଟି କରିବା, ଆଧ୍ୟାତ୍ମିକ ଜାଗରଣ କରିବା, ତାର ଲକ୍ଷ୍ୟ, ଉଦ୍ଦେଶ୍ୟ, ଆଭିମୁଖ୍ୟ ପରିପ୍ରକାଶ କରିବା। ଆମ ଓଡ଼ିଶାର ମୁଖ୍ୟ ହେଲା ଖଣ୍ଡଗିରି। ମୁନି ଋଷି ତପସ୍ୱୀମାନେ, ବହୁତ ସାଧକମାନେ ଏଠି ତପସ୍ୟା କରୁଥିଲେ। ଗୁପ୍ତ ଭାବରେ ଗୁପ୍ତ ଗଙ୍ଗା ଅଛି, ରାଧାରାଣୀ ଘାଟ ଅଛି, ରାଧାକୁଣ୍ଡ, ଶ୍ୟାମକୁଣ୍ଡ ଅଛି। ଏଠି କୁମ୍ଭମେଳାର ପ୍ରୟୋଜନ ମହାକୁମ୍ଭ ମେଳା କାହିଁକି, ଯେଉଁଥିରେ 100ରୁ ଅଧିକ ସାଧୁ ସନ୍ଥ ଆସନ୍ତି, ମହାକୁମ୍ଭ ହୁଏ।
कुंभ मेला का महत्व ये होता है, 4 साल में जो ग्रहण पड़ता है, उसी प्रकार कुंभ मेले में वहाँ इकट्ठा होता है, जो पर्व आता है उस पर्व में अमृत की बारिश होती है।
ଖଣ୍ଡଗିରି ମେଳାରେ ମୁଁ ଏବେ କୁଲଫି ମଲାଇ ଟ୍ରାଏ କରୁଛି। ଯାତ୍ରା ଆସିକି ଯଦି ଏଇସବୁ ଜିନିଷ ଆପଣ ମିସ୍ କରୁଛନ୍ତି, ଦେନ୍ ଯାତ୍ରା ବୁଲିବାର ମଜାକୁ ଆପଣ ମିସ୍ କରୁଛନ୍ତି।
ନବବର୍ଷର ଆରମ୍ଭ ପରେ ପରେ କିନା ଆମର ଏଇ ଖଣ୍ଡଗିରି ମେଳାଟି ଆରମ୍ଭ ହୁଏ। ଆଉ ଏଠି ବହୁତ ଭଗବାନଙ୍କର ଆଲୌକିକ ଶକ୍ତିପୀଠ ଏଇଟା ବି ଗୋଟେ ଜଣାଯାଏ। ଆଉ ବହୁତ ମଜା ଲାଗେ, ବହୁତ ଖୁସି ଲାଗେ।
Very good. Everything is very interesting, totally different than back home. So I'm going around and just taking everything around, looking what people are doing, what they're eating, how they behave. We even didn't know it's going to happen. We just went for a walk with my friend and we saw there's a lot of people. So we didn't know even there's a festival today. But looks interesting, very busy.
Lots of good food, good vibes. Everyone's happy, having a good time.
Show ମୁଁ ଏବେ ଅଛି ରାମଦୋଳିର ପୁରା ଟପ୍ରେ। ଏଇଠୁ ଆପଣ ଦେଖିପାରୁଥିବେ ପୁରା ମେଳାର ଭ୍ୟୁ ମୋତେ ଦେଖାଯାଉଛି। ଆପଣ ନର୍ମାଲି ତଳେ ବୁଲିଲେ ଏତେ ଭଲ ସୁନ୍ଦର ଭ୍ୟୁ ଆପଣ ଦେଖିପାରିବେନି। ଯଦି ରିସ୍କ ନେଇକି ଆପଣ ରାମଦୋଳି ଉପରେ ବସୁଛନ୍ତି, ଦେନ୍ ଯାଇକି ଆପଣଙ୍କୁ ଏଇ ଭ୍ୟୁ ଟୋଟାଲ୍ ଦେଖିବାକୁ ମିଳିବ। ସୋ ଗାଇଜ୍, ଏବେ ମୋ ହାତରେ ଅଛି ଷ୍ଟ୍ରବେରୀ ମକଟେଲ୍। ସେବେ ଟ୍ରାଏ କରିବି ମକଟେଲ୍। ଷ୍ଟ୍ରବେରୀ ମକଟେଲରୁ ଧୂଆଁ ବାହାରିଲେ ବି ଷ୍ଟ୍ରବେରୀ ମକଟେଲ୍ ଆଜ୍ ୟୁଜୁଆଲ୍ ବହୁତ ହି ବଢ଼ିଆ ଅଛି। ସୋ ଖଣ୍ଡଗିରି ମେଳା ବୁଲୁ ବୁଲୁ ଏବେ ମୋ ନଜରରେ ଆସିଲା ବ୍ରହ୍ମପୁର ସ୍ପେଶିଆଲ ମଟର ଘୁଗୁନି। ବ୍ରହ୍ମପୁର ସ୍ପେଶିଆଲ ମଟର ଘୁଗୁନି ବହୁତ ଭଲ ଟେଷ୍ଟ ଅଛି। ଆଉ ଏଠିକି ଯଦି ଆପଣ ଆସିକି ଖାଉଛନ୍ତି, ତେବେ ଭୁବନେଶ୍ୱରରେ ବି ଆପଣ ବ୍ରହ୍ମପୁରର ଟେଷ୍ଟ ପାଇପାରିବେ। ସୋ ଗାଇଜ୍, ଆପଣ ଦେଖିପାରୁଥିବେ ମୋ ହାତରେ ଏବେ ଅଛି ମଥୁରା କେକ୍। ମଥୁରା କେକ୍ ହେଉଛି ସେମିତି ଗୋଟେ ଖାଦ୍ୟ ଯାହାକି ଆପଣଙ୍କୁ ନର୍ମାଲି କେଉଁଠି ମିଳିବନି ଖାଇବା ପାଇଁ। ଯେକୌଣସି ଯାତ୍ରା ଯଦି ଆପଣ ବୁଲିଥିବେ, ନିହାତି ଭାବରେ ମଥୁରା କେକ୍ ଦେଖିଥିବେ। ମଥୁରା କେକ୍ କେବଳ ଯାତ୍ରାରେ ହିଁ ମିଳେ।
ଖଣ୍ଡଗିରି ମେଳା it's amazing, like every year ଏଇଟା ବହୁତ amazing and lakhs of people ଏଠି ଅଛନ୍ତି। ବହୁତ ଏନ୍ଜୟେବଲ୍, ସମସ୍ତେ ପ୍ରାୟ ଏନ୍ଜୟ କରୁଛନ୍ତି। ବିଭିନ୍ନ ପ୍ରକାର ଖାଇବା ଅଛି, ଟେଷ୍ଟି ଟେଷ୍ଟି ଖାଇବା ଅଛି, ଆଉ ବହୁତ ଲୋକ ବି ଅଛନ୍ତି। ଆଉ ଯାତ୍ରା ବି ବହୁତ, ଯାତ୍ରା ବି ଲୋକ ଉପଭୋଗ କରୁଛନ୍ତି ଇଭିନିଂରୁ ଷ୍ଟାର୍ଟ।
ଖଣ୍ଡଗିରି ମେଳାର ଆଉ ଗୋଟେ ସ୍ପେଶାଲିଟି ବିଷୟରେ ଆପଣଙ୍କୁ କହିବି। ପ୍ରତିବର୍ଷ ଏଇ ମେଳାକୁ ଓଡ଼ିଶାର ନାମୀ ଦାମୀ ଅପେରା ପାର୍ଟି ଆସିଥାନ୍ତି। ସବୁଠୁ ଖାସ୍ କଥା ହେଉଛି, ଏଠିକୁ ଟାଉନ୍ ହେଲେ ବି ଏଠିକି ସମସ୍ତେ ଯାତ୍ରା ଦେଖିବା ପାଇଁ ଆସନ୍ତି ହଜାର ହଜାର ସଂଖ୍ୟାରେ। ସୋ ଗାଇଜ୍, ଦେଖୁଥିଲେ ମୁଁ ଖଣ୍ଡଗିରି ପ୍ରସିଦ୍ଧ ମେଳା ବୁଲିଥିଲି। ଖଣ୍ଡଗିରି ମେଳା ବୁଲିବା ସହିତ ବହୁତ କିଛି ଜିନିଷ ଟ୍ରାଏ କରିଥିଲି, କିଛି ନୂଆ ନୂଆ ଜିନିଷ ଦେଖିଥିଲି। ଆଶା କରୁଛି ମୋ ସହିତ ଖଣ୍ଡଗିରି ମେଳା ବୁଲିକି ଆପଣଙ୍କୁ ବହୁତ ଭଲ ଲାଗିଥିବ।
ଆଜି ତ ସମୟ ହେଇଛି ଶୋକୁ ଏଠି ୱାଇଣ୍ଡ ଅପ୍ କରିବା। ଦେଖା ହେବ ପୁଣି ଆଉ ଗୋଟେ ଏପିସୋଡ଼ରେ। Till then keep watching Dharitri Live and don't forget to subscribe.